ଅଙ୍କ କଷୁଛନ୍ତି ନବୀନ। ନୂଆ ବର୍ଷରୁ ନୂଆ ଫର୍ମୁଲା ଆପଣାଇବେ ନବୀନ। ବିରୋଧୀଙ୍କୁ ଚେକ୍ ଦେବାକୁ ଚାଲିଛି ଅଙ୍କ କଷା। କଂଗ୍ରେସ ଓ ବିଜେପି ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍। ପୁରୁଣା ବର୍ଷ ସରୁଛି, ଆଉ ନୂଆ ବର୍ଷ ପାଇଁ ନୂଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। ଏ ଭିତରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ନୂଆ ନୂଆ ରଣକୌଶଳରେ ପ୍ରସ୍ତୁତି କରିଛନ୍ତି। ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ନୂଆ ବର୍ଷରେ ନିଜ ନିଜ ସଂଗଠନକୁ ନୂଆ ରୂପ ଦେବାକୁ ଜୋରଦାର କସରତ ଚଳାଇଛନ୍ତି। ବିଜେଡି ସଦସ୍ୟ ଅଭିଯାନକୁ ଫୋକସ୍ କରିବା ସହ ସଂଗଠନକୁ କ୍ରିୟାଶୀଳ କରିବାକୁ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଅନ୍ୟପଟେ ବିଜେପି ଓ କଂଗ୍ରେସ ନିଜ ମୁଖିଆ ଚୟନ ପ୍ରକ୍ରିୟା ସହ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସଶକ୍ତ ବିରୋଧୀ ଦଳ ଭାବେ ଶକ୍ତିଶାଳୀ ହେବାରେ ଲାଗି ପଡ଼ିଛି ବିଜେଡି। ତୃଣମୂଳରୁ ସଂଗଠନକୁ ନୂଆ ରୂପ ଦେବା ପାଇଁ ଅଧିକ ମଜବୁତ କରିବାକୁ ଫୋକସ୍ କରିଛି ଦଳ। ନିର୍ବାଚନ ମଣ୍ଡଳୀରୁ ନବୀନ ନିବାସ ଯାଏଁ ନେତାଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ବିଜେଡି ସୁପ୍ରିମୋ ନବୀନ ନିବାସରୁ ଶଙ୍ଖ ଭବନ ଯାଏ ଘନ ଘନ ବୈଠକ କରି ତୃଣମୂଳ ସ୍ତରରେ ନେତାଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ବିରୋଧୀ ଦଳରେ ରହି ଲୋକଙ୍କ ସ୍ୱର ଶାଣିତ କରିବା ସହ ଲୋକଙ୍କ ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରି ସମାଧାନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତା 26 ତାରିଖ ଦିନ ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ନୂଆ ସଂକଳ୍ପ ସହ ମାର୍ଚ୍ଚ ମାସରେ ସଂଗଠନକୁ ନୂଆ ରୂପ ଦେବାକୁ ଦଳ ପ୍ରସ୍ତୁତ ଆରମ୍ଭ କରିଛି। ଅନ୍ୟପଟେ ବିଜେପି ମଧ୍ୟ ନିର୍ବାଚନ ଉପରେ ସଂଗଠନକୁ ଅଧିକ ଫୋକସ୍ କରିଛି। ନୂଆ ବର୍ଷରେ ଦଳର ନୂଆ ମୁଖିଆ ପାଇବ ବୋଲି ଦଳୀୟ ବିଧାୟକ ଅଶୋକ ମହାନ୍ତି କହିଛନ୍ତି। ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ଯାଏ ନିୟମ ଅନୁସାରେ ନିର୍ବାଚନ କରାଯିବ। ସେହିପରି 6 ମାସ ଧରି ସ୍ଥାଣୁ ପାଲଟିଥିବା କଂଗ୍ରେସ ସଂଗଠନରେ ପିସିସି ମୁଖିଆ ଚୟନ ପାଇଁ ଅଙ୍କ କଷୁଛି ଏବଂ ଯାହା ଶୁଣିବାକୁ ମିଳୁଛି, କଂଗ୍ରେସର ଏଯାଏଁ ଅଙ୍କ ଛିଣ୍ଡୁନି। ନୂଆ ବର୍ଷରେ କଂଗ୍ରେସକୁ ନୂଆ ମୁଖିଆ ମିଳିବ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। 2024 ସାଧାରଣ ନିର୍ବାଚନର 6 ମାସ ପରେ ପୁଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳକୁ ଘାରିଛି ସଂଗଠନ ଚିନ୍ତା। ନୂଆ ବର୍ଷରୁ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ସଂଗଠନକୁ ନୂଆ ରୂପ ଦେଇ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବାକୁ ଜୋରଦାର କସରତ ଆରମ୍ଭ କରିଛନ୍ତି। ତିନି ପ୍ରମୁଖ ଦଳର ଏହି କସରତ କାହାକୁ କେତେ ଫାଇଦା ଦେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।